ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଡିସ୍କସନ୍ରେ। ଆଜି ଗୋଟେ ବହୁତ ଇଣ୍ଟରେଷ୍ଟିଂ ଟପିକ୍ ଡିସ୍କସନ୍ କରିବା ଯେ ଆଫ୍ଟର ଇଣ୍ଡିପେଣ୍ଡେନ୍ସ ଇଣ୍ଡିଆ କେତେଟା ୱାର୍ ଲଢ଼ିଛି, ସେ ୱାର୍ର ରେଜଲ୍ଟ କ'ଣ ହେଇଥିଲା। ତ ଭିଡ଼ିଓ ବହୁତ ଇନଫର୍ମେଟିଭ୍ ଆଉ ବହୁତ ଇଣ୍ଟରେଷ୍ଟିଂ ରହିବ। ଭିଡ଼ିଓ ଲାଷ୍ଟ ବାଲା ଦେଖିବେ। ତ ଭିଡ଼ିଓ ଲାଷ୍ଟ ବାଲା ଦେଖିଲେ ଆପଣ ବି ପ୍ରାଉଡ଼ ଫିଲ୍ କରିବେ ଆମ ଇଣ୍ଡିଆନ୍ ଆର୍ମି ଉପରେ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଯଦି ଆପଣ ବି ଆକ୍ସେପ୍ଟ କରୁଛନ୍ତି ହଁ ପାକିସ୍ତାନ ବାପା ହେଉଛି ଇଣ୍ଡିଆ, ତ ଚ୍ୟାନେଲ୍ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ପୁରା ଡିଟେଲ୍ସ କହୁଛି, ଆପଣମାନେ ଭଲସେ ବୁଝିପାରିବେ। ଯେତେବେଳେ ବ୍ରିଟିଶରମାନେ ଆମ ଦେଶ ଛାଡ଼ିକି ଯାଇଥିଲେ, ଆମ ଦେଶ ଇଣ୍ଡିପେଣ୍ଡେଣ୍ଟ ହେଇଥିଲା, ତ ମୁସଲମାନମାନେ ଗୋଟେ ସେପାରେଟ୍ କଣ୍ଟ୍ରିର ଡିମାଣ୍ଡ ରଖିଥିଲେ, ଯାହାର ନାଁ ହେଲା ପାକିସ୍ତାନ। ବଟ୍ ଜାମ୍ମୁ କାଶ୍ମୀର କାହା ସହିତ ମିଶିବାକୁ ଚାହୁଁନଥିଲା। ନା ସେ ପାକିସ୍ତାନ ସହିତ ମିଶିବାକୁ ଚାହୁଁଥିଲା, ନା ସେ ଇଣ୍ଡିଆ ସହିତ ମିଶିବାକୁ ଚାହୁଁଥିଲା। ତାର ଗୋଟେ ବଡ଼ ରିଜନ୍ ଏଇଆ ଥିଲା ଯେ ଜାମ୍ମୁ କାଶ୍ମୀରର ମେଜରିଟି ପପୁଲେସନ୍ ମୁସଲମାନ ମାନେ ଥିଲେ, ବଟ୍ ସେଠି ହିନ୍ଦୁ ବି ଥିଲେ, ସେଠି ଶିଖ ବି ଥିଲେ। ବଟ୍ ଜାମ୍ମୁ କାଶ୍ମୀରର ରାଜା ଯିଏ ଆମର ହରି ସିଂ, ସେ ଚାହୁଁଥିଲା ଯେ ଆମେ ନ୍ୟୁଟ୍ରାଲ ରହିବୁ, ନା ପାକିସ୍ତାନ ସହିତ ମିଶିବୁ ନା ଇଣ୍ଡିଆ ସହିତ ମିଶିବୁ। ତ ଇଣ୍ଡିଆ ବି ସେ ଜିନିଷଟାକୁ ଆକ୍ସେପ୍ଟ କରୁଥିଲା। ବଟ୍ ଯେତେବେଳେ ପାକିସ୍ତାନ ଆକ୍ରମଣ କଲା ଯେତେବେଳେ ଜାମ୍ମୁ କାଶ୍ମୀର ଉପରେ, ଜାମ୍ମୁ କାଶ୍ମୀର ରାଜା ହରି ସିଂ ଇଣ୍ଡିଆର ହେଲ୍ପ ମାଗିଥିଲେ ଯେ ତମେ ଆମକୁ ଆସିକି ସେଭ୍ କର ଆଙ୍କର ଠାରୁ। ବଟ୍ ଇଣ୍ଡିଆ କହିଥିଲା ଯେ ଦେଖ, ତମେ ଯଦି ଇଣ୍ଡିଆର ପାର୍ଟ ହିଁ ନୁହଁ, ତ ଆମେ କେମିତି ଯାଇକି ତମକୁ ହେଲ୍ପ କରିବୁ? ତ ହରି ସିଂ ସେତେବେଳେ ଆଗ୍ରି କରିଥିଲେ, ହଁ ଆମେ ଇଣ୍ଡିଆ ସହିତ ହିଁ ମିଶିବୁ। ତାପରେ ଇଣ୍ଡିଆ ଯାଇକି ପାକିସ୍ତାନ ସହିତ ୱାର୍ କରିଥିଲା। ପାକିସ୍ତାନ ବହୁତ ଆଗକୁ ପଳେଇ ଆସିଥିଲା, ତାପରେ ତାକୁ ବ୍ୟାକ୍ କରେଇଥିଲା। ଆମେ ସେ ୱାର୍ ଜିତି ହିଁ ଥାନ୍ତେ ଯଦି ଜବାହରଲାଲ ନେହେରୁ ୟୁଏନ୍ ଯାଇ ହିଁ ନଥାନ୍ତେ। ୟୁଏନ୍ ତା ଜୀବନରେ ଯାଇ କିଛି ଠିକ୍ସେ କାମ ହିଁ କରିପାରୁନି। ମୁଁ ଗୋଟେ ସେପାରେଟ୍ ଭିଡ଼ିଓ ବନେଇବି ଯେଉଁଥିରେ ଆପଣ ଟୋଟାଲ୍ ଜାଣିପାରିବେ ୟୁଏନ୍ କେମିତି କ'ଣ କାମ କରେ, ଟୋଟାଲ୍ ତା ଭିଟୋ କ'ଣ, ଆମ ଭିଟୋ କେମିତି ଚାଇନା ପାଇଛି। ତ ଟୋଟାଲ୍ ଉପରେ ଡିସ୍କସନ୍ କରିବି। ତ ଆମେ ଆମ ଟପିକ୍କି ଫେରି ଆସିବା। ଯେତେବେଳେ ୟୁଏନ୍ ଏଇ କଥାରେ ଆସି ହସ୍ତକ୍ଷେପ କରିଥିଲା, ସେତେବେଳେ ସିଜ୍ ଫାୟାର ଲାଗୁ ହେଇଥିଲା। ଇଣ୍ଡିଆ ଯେଉଁଠି ଅଛି ସେଇଠି ରହିଗଲା, ପାକିସ୍ତାନ ଯେଉଁଠି ଅଛି ସେଇଠି ରହିଗଲା। ଯଦି ସେ ଯାଇ ହିଁ ନଥାନ୍ତେ, ତ ଟୋଟାଲ ଇଣ୍ଡିଆ ଜାମ୍ମୁ କାଶ୍ମୀର କି ନିଜ କଣ୍ଟ୍ରୋଲକୁ ନେଇ ହିଁ ଆସିଥାନ୍ତା। ବଟ୍ ରାଇଟ୍ ନାଉ ଏବେ କିଛିଟା ଜାମ୍ମୁ କାଶ୍ମୀର କିଛିଟା ପାର୍ଟ ପାକିସ୍ତାନ ଅଣ୍ଡରରେ ଅଛି, କିଛିଟା ପାର୍ଟ ଏବେ ଇଣ୍ଡିଆ ଅଣ୍ଡରରେ ଅଛି, ଆଉ କିଛିଟା ପାର୍ଟ ଏବେ ଅକ୍ସାଇ ଚୀନ ଭାବରେ ଚାଇନା ପାଖରେ ବି ଅଛି। ତ ସେଇ ଯେଉଁ ୱାର୍ ହେଇଥିଲା 1947 1948 ଭିତରେ, ସେ ୱାର୍ଟା ଆକ୍ଚୁଆଲି ଆମେ ହିଁ ଜିତିଥିଲେ, because ଆମେ ବହୁତ ବଡ଼ ରିଜନକୁ ଆମେ ଡିଫେଣ୍ଡ କରିଥିଲେ। ସେଇ କାରଣ ପାଇଁ ସେ ୱାର୍ରେ ଆମେ ହିଁ ଜିତିଛନ୍ତି ବୋଲି ସମସ୍ତେ ସେଟା ଆକ୍ସେପ୍ଟ ହିଁ କରନ୍ତି, ଜଣକୁ ଛାଡ଼ିକି ହେଲା ପାକିସ୍ତାନ। ସେକେଣ୍ଡ ୱାର୍ ହେଇଥିଲା 1962 ମସିହାରେ ଚାଇନା ସହିତ। ତାର ହବାର ବଡ଼ ରିଜନ୍ ହେଲା ସେ ଯେଉଁ ଅକ୍ସାଇ ଚୀନ ଯେଉଁ ପାର୍ଟଟା ଅଛି, ସେଇଟା ଚାଇନା ତାର ବୋଲି କ୍ଲେମ୍ କରୁଥିଲା, ବଟ୍ ଇଣ୍ଡିଆ ସେଇଟା ଆକ୍ସେପ୍ଟିଂ କରିନଥିଲା। ସେଇଥିପାଇଁ ଚାଇନା ଇଣ୍ଡିଆ ଉପରେ ଆଟାକ୍ କରିଥିଲା। ଆମେ କେବେ ଏକ୍ସପେକ୍ଟ ହିଁ କରିନଥିଲୁ ଯେ ଚାଇନା କେବେ ଆମ ଉପରେ ଆଟାକ୍ କରିବ ବୋଲି, because Jawaharlal ନେହେରୁଙ୍କର ଗୋଟେ ଫେମସ୍ ଡାୟଲଗ୍ ଥିଲା, "ହିନ୍ଦୀ ଚିନି ଭାଇ ଭାଇ।" ବଟ୍ ଛାଡ଼, ସେମାନଙ୍କର ଧୋକା ଦେବାଟା ତାଙ୍କର ଗୋଟେ ବହୁତ ବଡ଼ ଭଲ ଗୁଣ। ସେ ଆକ୍ଚୁଆଲି ସେ ଯୁଦ୍ଧରେ ଆମର ହାର ହେଇଥିଲା, because ସେ 80,000 ସୈନ୍ୟ ଯେତେବେଳେ ଆଟାକ୍ କରିଥିଲା, ଆମର ଯେତେବେଳେ 20,000 ସୈନ୍ୟ ଆମେ ରେଡ଼ି ଥିଲେ। ଆମେ କେବେ ଏକ୍ସପେକ୍ଟ ହିଁ କରିନଥିଲେ ଯେ ଚାଇନା କେବେ ଆମ ଉପରେ ଆଟାକ୍ କରିବ ବୋଲି। ଆଉ ସେକେଣ୍ଡ ବଡ଼ ମିଷ୍ଟେକ୍ ଥିଲା ଯେ ସେ ଯୁଦ୍ଧରେ ଆମର ଏୟାରଫୋର୍ସ ଆଉ ନେଭି ୟୁଜ୍ ହିଁ ହେଇନଥିଲେ, ଓନ୍ଲି ଆମର ଗ୍ରାଉଣ୍ଡରେ ଆର୍ମି ମାନେ ସେ ଯୁଦ୍ଧରେ ପାର୍ଟ ନେଇଥିଲେ। ତ ସେଇଥିପାଇଁ ଆମର ସେ ୱାର୍ଟା ହାର ହେଇଥିଲା, ଆଉ ସେଇଥିପାଇଁ ଆମର ଅକ୍ସାଇ ଚୀନଟା ବି ଆମ କଣ୍ଟ୍ରୋଲରୁ ପଳେଇଥିଲା। ଆଫ୍ଟର ଚାଇନା ୱାର୍ 1965 ମସିହାରେ ପାକିସ୍ତାନ ପୁଣି ଥରେ ଆଟାକ୍ କରିଥିଲା। 1962 ମସିହାରେ ଆମେ ଚାଇନା ସହିତ ଯୁଦ୍ଧ ଲଢ଼ିଥିଲେ। ପାକିସ୍ତାନ ଏହା ଭାବିଲା ଯେ ଇଣ୍ଡିଆ ୱିକ୍ ଥିବ, ଏଇ ସମୟରେ ଆଟାକ୍ କରିକି ସେଠି ଜାମ୍ମୁ କାଶ୍ମୀର ରିଜନକୁ ତା କଣ୍ଟ୍ରୋଲ ନେଇଯିବ, ତା ପାଇଁ ବେନିଫିସିଆଲ ହେବ। ସେଇଆ ଭାବି ଯେ 1965ରେ ପୁଣି ଥରେ ଆଟାକ୍ କରିଥିଲା। ବଟ୍ ପାକିସ୍ତାନକୁ ବହୁତ ଭଲସେ ଇଣ୍ଡିଆ ହ୍ୟାଣ୍ଡେଲ୍ କରିଥିଲା, ତାଙ୍କୁ ବହୁତ ମୁହଁ ତୋଡ଼ ଜବାବ ଦେଇକି ତାକୁ ପଛକୁ ଦେଇଥିଲା। ବଟ୍ ପୁଣି ଥରେ ୟୁଏନ୍ ଆସିକି ତା ମଝିରେ ପଶିକି ସିଜ୍ ଫାୟାରକୁ ଲାଗୁ କରିଥିଲା। ସେକେଣ୍ଡ ଟାଇମ୍ ବି ଆମ ପାଖରେ ଚାନ୍ସ ଥିଲା ଆମେ ଜାମ୍ମୁ କାଶ୍ମୀର ରିଜନକୁ ଆମ କଣ୍ଟ୍ରୋଲକୁ ଆଣିବାକୁ। ସେ ୱାର୍ଟା 5 ମନ୍ଥସ୍ 15 ଡେଜ୍ ଚାଲିଥିଲା ସେ ୱାର୍ଟା। ସେ ୱାର୍ରେ 12,000 ସୈନ୍ୟ ଦୁଇ ଜଣଙ୍କ ସାଇଡ଼ରୁ ଶହୀଦ ହେଇଥିଲେ। ତ ସେ ୱାର୍ଟା ଆକ୍ଚୁଆଲି ଇଣ୍ଡିଆର ହିଁ ଭିକ୍ଟୋରି। 71 ମସିହାରେ India Pakistan third time war କରିଥିଲେ। ସେ ୱାର୍ର ବଡ଼ କାରଣ ଏଇଆ ଥିଲା ଯେ ଏବେ ଯେଉଁ ବାଂଲାଦେଶ ଦେଖୁନାହାନ୍ତି, ସେ ବାଂଲାଦେଶଟା ଆଗରୁ ଇଷ୍ଟ ପାକିସ୍ତାନ ଥିଲା। ସେ ଇଷ୍ଟ ପାକିସ୍ତାନରେ ପାକିସ୍ତାନ ବହୁତ ଜେନୋସାଇଡ୍ କରିଥିଲା, 4 ଲକ୍ଷ ଲୋକଙ୍କୁ ମାରି ଦେଇଥିଲା। ତାପରେ ଇଣ୍ଡିଆର ଯେତେବେଳେ ହସ୍ତକ୍ଷେପ ପରେ ଇଣ୍ଡିଆ ସେଠି ମୁକ୍ତି ବାହିନୀକି ସପୋର୍ଟ କରିକି ସେଠି ସେ ବାଂଲାଦେଶକୁ ଆଜାଦ କରିଥିଲା। ସେଇ ୱାର୍ର ସବୁଠାରୁ ବଡ଼ କଥା ହେଲା ପାକିସ୍ତାନର 93,000 ଏବଭ୍ ସୋଲଜର ସରେଣ୍ଡର କରିଥିଲେ। ଆଉ ସେ ୱାର୍ଟା 15 ଦିନରେ ଶେଷ ହେଇଥିଲା। ଇଣ୍ଡିଆ ପୁରା ସେ ୱାର୍ରେ ଭିକ୍ଟୋରି ହିଁ କରିଥିଲା। ସେ ୱାର୍ଟା 15 ଡେଜ୍ ଚାଲିଥିଲା, 93,000 ସୋଲଜର ପାକିସ୍ତାନର ସରେଣ୍ଡର କରିଥିଲେ ସେ ୱାର୍ରେ। 11 ଜୁଲାଇ 1999ରେ ପାକିସ୍ତାନ ଫୋର୍ଥ ଟାଇମ୍ ଇଣ୍ଡିଆ ଉପରେ ଆଟାକ୍ କରିଥିଲା। ସେ ୱାର୍ଟା ଆକ୍ଚୁଆଲି ଅଫିସିଆଲି 26 ଜୁଲାଇ 1999ରେ ଶେଷ ହେଇଥିଲା, ଯେଉଁଟାକୁ ଆମେ କାର୍ଗିଲ ୱାର୍ ନାଁରେ ଜାଣନ୍ତି।
ୱାର୍ରେ ଇଣ୍ଡିଆ କ୍ଲିୟର କଟ୍ ଇଣ୍ଡିଆ ହିଁ ୱିନ୍ କରିଥିଲା, ପାକିସ୍ତାନ ପୁଣି ଥରେ ହାର ହେଇଥିଲା। ଆଫ୍ଟର ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆ ପାଞ୍ଚ ଥର ୱାର୍ ଲଢ଼ିଛି, ଗୋଟିଏ ଚାଇନା ସହିତ ଆଉ ଚାରିଟା ପାକିସ୍ତାନ ସହିତ। ସେଇ ଚାଇନା ସହିତ ଯେଉଁଟା ଲଢ଼ିଥିଲେ ନା, ସେଇଟା ଆମର ବହୁତ ବଡ଼ ମିଷ୍ଟେକ୍ ଏଇଆ ଥିଲା ଯେ ଆମେ କେବେ ଆଣ୍ଟିସିପେଟ୍ ହିଁ କରିପାରିନଥିଲେ ଯେ ଚାଇନା କେବେ ଆମ ଉପରେ ଆଟାକ୍ କରିବ। ଆଉ ସେକେଣ୍ଡ ଆମର ଯେଉଁଟା ଗୋଟେ ବଡ଼ ମିଷ୍ଟେକ୍ ଏଇଟା ଥିଲା ଯେ ଆମେ ସେଥିରେ ଆମର ନେଭି ଆଉ ଏୟାରଫୋର୍ସର ୟୁଜ୍ କରିନଥିଲେ। ତ ଯଦି ଭିଡ଼ିଓ ଆପଣଙ୍କୁ ଇନଫର୍ମେଟିଭ୍ ଆଉ ନଲେଜେବଲ୍ ଲାଗିଛି, ତ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆପଣଙ୍କ ଲାଇକ୍, ସେୟାର, କମେଣ୍ଟରେ ମୋଟିଭେସନ୍ ହେବ ଏଇଭଳିଆ ଭିଡ଼ିଓ ବନେଇବା ପାଇଁ। ଜୟ ଜଗନ୍ନାଥ, ନମସ୍କାର।